ହଁ ପିଲାମାନେ, ନାସ ଏକ୍ଜାମ ସେଟ୍ ଘ ବିଷୟରେ ଆସ ଆଲୋଚନା କରିବା। ଦେଖ ପିଲେ, କ ବିଭାଗ ଜଙ୍ଗଲ ସମ୍ପଦ। ଆମ ଓଡ଼ିଶାର ଅଧିକାଂଶ ଅଞ୍ଚଳ ଜଙ୍ଗଲରେ ଭରପୁର। ଏହି ଜଙ୍ଗଲ ମାନଙ୍କରୁ ଶାଳ, ପିଆଶାଳ, ଶାଗୁଆନ, ଶିଶୁ, ବାନ୍ଧଣ ଇତ୍ୟାଦି ମୂଲ୍ୟବାନ କାଠ ମିଳିଥାଏ। ଏହିସବୁ ଘର ଉପକରଣ, ରେଳ ରାସ୍ତା, ଜାହାଜ, ମଟର, ନୌକା, ଲଞ୍ଚ ଇତ୍ୟାଦି ତିଆରି କରିବାରେ ବ୍ୟବହାର କରାଯାଏ। ପ୍ରଚୁର ଜାଳେଣୀ କାଠ ଓ ବାଉଁଶ ମଧ୍ୟ ଏଥିରୁ ମିଳିଥାଏ। କାଗଜ ପ୍ରସ୍ତୁତିରେ ବାଉଁଶ ମୁଖ୍ୟ କଞ୍ଚାମାଲ ରୂପେ ବ୍ୟବହୃତ ହୁଏ। ବାଉଁଶ ଓ ବେତର ଝୁଡ଼ି, ଚଉକି ଓ ଅନ୍ୟାନ୍ୟ ଘର ଉପକରଣ ନିର୍ମିତ ହୁଏ। ଜଙ୍ଗଲର ବୃକ୍ଷଲତା ଆମର ବିଶେଷ ଦରକାରୀ। ବଣରୁ ମିଳୁଥିବା ମହୁଲ, ଝୁଣା, ଲାଖ, ସବାଇ ଘାସ, ହରିଡ଼ା, ବାହାଡ଼ା, ଅଁଳା ଇତ୍ୟାଦି ଆମର ଦୈନନ୍ଦିନ ଜୀବନରେ ଅନେକ କାର୍ଯ୍ୟରେ ଲାଗେ। ଜଙ୍ଗଲରେ ବାସ କରୁଥିବା ହାତୀ, ବାଘ, ସିଂହ, ଗଣ୍ଡା, ଗୟଳ, ମୟୂର, ଝିଙ୍କ ଇତ୍ୟାଦି ପଶୁପକ୍ଷୀମାନଙ୍କର ଚର୍ମ, ହାଡ଼, ଦାନ୍ତ, ନଖ ଇତ୍ୟାଦିର ଅନେକ ସୌନ୍ଦର୍ଯ୍ୟପୂର୍ଣ୍ଣ ସାମଗ୍ରୀ ପ୍ରସ୍ତୁତ ହୁଏ। ଆଚ୍ଛା ଦେଖ ପିଲେ, 1 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର ଅଧିକାଂଶ ଅଞ୍ଚଳ କେଉଁଥିରେ ଭରପୁର? ହଁ, ଗ ଉତ୍ତର ଠିକ, ବଣ ଜଙ୍ଗଲ। ତେଣୁ ଆମେ ଗକୁ ଗୋଲ ବୁଲାଇବା। 2, ଜଙ୍ଗଲକୁ ଆମର ସମ୍ପଦ ବୋଲି କାହିଁକି କୁହାଯାଏ? ହଁ, ଜଙ୍ଗଲ ଆମକୁ ଆବଶ୍ୟକୀୟ ସାମଗ୍ରୀ ଯୋଗାଏ ବୋଲି, ତେଣୁ ଆମେ ଘକୁ ଗୋଲ ବୁଲାଇବା। 3, ପ୍ରଚୁର ଶବ୍ଦ ପାଇଁ କେଉଁ ଶବ୍ଦ ସମାନ ଅର୍ଥବୋଧକ? ହଁ, ଠିକ କହିଛ, ଗ ଅଧିକ, ତେଣୁ ଆମେ ଗକୁ ଗୋଲ ବୁଲାଇବା। 4 ହେଲା, କେଉଁଟି କଞ୍ଚାମାଲ? ହଁ ପିଲେ, ବାଉଁଶ ହେଲା କଞ୍ଚାମାଲ, ତେଣୁ ଆମେ ଗକୁ ଗୋଲ ବୁଲାଇବା। 5, ତ୍ରିଫଳା କାହାକୁ କୁହାଯାଏ? ହଁ, ହରିଡ଼ା, ବାହାଡ଼ା, ଅଁଳା, ତେଣୁ ଆମେ ଘକୁ ଗୋଲ ବୁଲାଇବା। ଏଥର 6 ପ୍ରଶ୍ନ କରିବା ପୂର୍ବରୁ ଦେଖ ପିଲେ, ଆମେ ପ୍ରଥମେ ବେଙ୍ଗୁଲି ଓ କୁହୁକ ବର୍ଷା କବିତାଟିକୁ ବର୍ତ୍ତମାନ ପଢିବା। କହିଲା ଦିନେ ବେଙ୍ଗୁଲି ନାନୀ, କହରେ ମେଘ କହ, ତୋ ଦେହେ ଏତେ ପାଣି କୁଆଡୁ ଆସି ଭିଜାଏ ଦେହ। କହିଲା ମେଘ ଶୁଣୁ ନାନୀ, ନଈ ପୋଖରୀ ପାଣି, ଖରାରେ ଶୁଖି ବାଷ୍ପ ହୋଇ ରହେ ମୋ ଦେହେ ପୁଣି। ମେଘରେ ମେଘ ବାଡ଼େଇ ହେଲେ ବିଜୁଳି ଚମକଇ, ଘଡ଼ଘଡ଼ିର ଶବଦ ଶୁଭେ ବରଷା ସାଥୀ ହୋଇ। ଥଣ୍ଡା ପବନ ବାଜିଲେ ମେଘେ ଝରେ ବରଷା ହୋଇ, ଭିଜାଇ ଦିଏ ଗଛ ପତର ପାହାଡ଼ ଆଉ ଭୂଇଁ। ବେଙ୍ଗୁଲି କହେ ଜାଣିଲି ଆଜି କୁହୁକ କଥା ତୋର, ବରଷା ପାଣି ପଡ଼ିଲେ ଦେହେ ଦେଖାଏ ନାଚ ମୋର। ହଁ ପିଲେ, କବିତାଟିକୁ ତ ପଢିଲେ। ଏଥର 6 ପ୍ରଶ୍ନ ଦେଖ। ଏହି କବିତାରେ କିଏ କାହାକୁ ପ୍ରଶ୍ନ ପଚାରିଛି? ହଁ, ଠିକ ଉତ୍ତର କହିଛ, ବେଙ୍ଗୁଲି ମେଘକୁ, ତେଣୁ କକୁ ଗୋଲ ବୁଲେଇବା। ବେଙ୍ଗୁଲି କେତେବେଳେ ନାଚେ? ହଁ, ଠିକ ଉତ୍ତର କହିଛ, ତା ଦେହରେ ବର୍ଷା ପାଣି ପଡ଼ିଲେ, ତେଣୁ ଆମେ ଖକୁ ଗୋଲ ବୁଲେଇବା। 8 ପ୍ରଶ୍ନ, ମେଘରେ ମେଘ ଡେସ୍ ହେଲେ ବିଜୁଳି ଚମକଇ। ହଁ, ଠିକ ଉତ୍ତର ବାଛିଛ, ସେଟା ହେଲା ବାଡ଼େଇ, ତେଣୁ ଆମେ କଣ କରିବା? ଗକୁ ଗୋଲ ବୁଲେଇବା। 9, ବେଙ୍ଗୁଲି କେତେବେଳେ ନାଚେ ବୋଲି କହିଛି? ହଁ, ଠିକ ଉତ୍ତର କହିଛ, ବର୍ଷା ପାଣି ତା ଦେହରେ ପଡ଼ିଲେ, ତେଣୁ ଆମେ ଘକୁ ଗୋଲ ବୁଲେଇବା। 10 ନମ୍ବର, ବିଜୁଳି କାହିଁକି ସୃଷ୍ଟି ହୁଏ? ହଁ, ଠିକ ଉତ୍ତର କହିଛ, ମେଘରେ ମେଘ ବାଡ଼େଇ ହେଲେ, ତେଣୁ ଆମେ କକୁ ଗୋଲ ବୁଲେଇବା। ସେମିତି 11 ନମ୍ବର ପ୍ରଶ୍ନ, ଉପରେ ଦିଆଯାଇଥିବା ଦେଖ ଚିତ୍ରକୁ ଦେଖଟି, ଦେଖିଲ ନା? ଚିତ୍ରକୁ ଭଲ ରୂପେ ଦେଖ, କଣ ଚିତ୍ର ସୂଚାଉଛି? ହଁ, ଠିକ ଉତ୍ତର କହିଛ, ସଚେତନତାମୂଳକ ବାର୍ତ୍ତା, ତେଣୁ ଆମେ କକୁ ଗୋଲ ବୁଲେଇବା।
12 ପ୍ରଶ୍ନ, କରୋନା ଠାରୁ ରକ୍ଷା ପାଇବା ପାଇଁ କେଉଁଟି ବିଷୟରେ ଏହି ଚିତ୍ରରେ କୁହାଯାଇ ନାହିଁ? ଦେଖ ପିଲେ, ସବୁ କୁହାଯାଇଛି, କିନ୍ତୁ ଆବଶ୍ୟକ ନଥିଲେ ଘରୁ ନ ବାହାରିବା ଏଇଟା କୁହାଯାଇନି। ତେଣୁ ଆମେ ଘକୁ ଗୋଲ ବୁଲେଇବା। 13, ମାସ୍କ ବ୍ୟବହାର କଲାବେଳେ ଆମକୁ କଣ କରିବାକୁ ହେବ? ହଁ, ଠିକ ଉତ୍ତର କହିଛ, ପାଟି ଓ ନାକକୁ ଘୋଡ଼ାଇ ରଖିବା। ତେଣୁ ଆମେ ଘକୁ ଗୋଲ ବୁଲେଇବା। 14 ନମ୍ବର ପ୍ରଶ୍ନ ହେଲା, ସାବୁନରେ ବାରମ୍ବାର ହାତ ଧୁଅନ୍ତୁ, ଏହି ବାକ୍ୟରେ କେଉଁ ଶବ୍ଦଟି ଗୋଟିଏ କାମକୁ ବୁଝାଉଛି? ହଁ, ଠିକ ଉତ୍ତର, ଧୁଅନ୍ତୁ। ତେଣୁ ଆମେ ଘକୁ ଗୋଲ ବୁଲେଇବା। 15, ନିମ୍ନଲିଖିତ କେଉଁଟି ସାମାଜିକ ଦୂରତା ସହିତ ସମ୍ପର୍କିତ? ହଁ, ଖ, କାହିଁକି ନା ବ୍ୟବଧାନ ରଖି କଥାବାର୍ତ୍ତା ହେବା। ଏଥର ଆମେ ଗଣିତ ପ୍ରଶ୍ନକୁ ଯିବା। ଖ ବିଭାଗ ଦେଖ, 16 ହେଲା, ଗୋଟିଏ ସହରର ମୋଟ ଲୋକ ସଂଖ୍ୟା ହେଲା 54,673। ପୁରୁଷ ଓ ମହିଳା ସଂଖ୍ୟା ମିଶି 34,567 ଏବଂ ଅନ୍ୟମାନେ ହେଲେ ପିଲା। ତେବେ ପିଲା ସଂଖ୍ୟା କେତେ ବୋଲି ସେ ପଚାରିଲା। ତେବେ ଆମେ କଣ କରିବା ନା ମୋଟ ଲୋକ ସଂଖ୍ୟାରୁ ପୁରୁଷ ମହିଳା ଫେଡ଼ିଦେବା। ଫେଡ଼ିଦେଲା ପରେ ଆମର ଆସିଲା କଣ ନା 20,106। ତେଣୁ ଆମେ ଏଠି କଣ କରିବା? କରେ ଅଛି, ତେଣୁ ଆମେ କକୁ ଗୋଲ ବୁଲେଇବା। 17 ନମ୍ବର, ମିତା ତା ଜନ୍ମଦିନରେ ସାଙ୍ଗମାନଙ୍କୁ ଚକୋଲେଟ ବାଣ୍ଟିବା ପାଇଁ 14ଟି ପ୍ୟାକେଟ ଚକୋଲେଟ ଆଣିଥିଲା। ଗୋଟିଏ ପ୍ୟାକେଟରେ 500ଟି ରହୁଛି, ସେ ତ 14 ପ୍ୟାକେଟ ଆଣିଛି ନା, ତେଣୁ 500କୁ 14ରେ ଗୁଣି ଦେଲେ ଆମର ଆସିଲା 7000। ତେଣୁ ଆମେ ଖକୁ ଗୋଲ ବୁଲେଇବା। ସେମିତି 18 ନମ୍ବର, 18 ନମ୍ବରରେ କଣ କହିଛି? ହଁ, 18 ନମ୍ବରରେ ଆମକୁ କହିଲା ସିଏ 42ଟି ମୁଦ୍ରାକୁ ଦେଖ ପିଲେ, 6ଟି ଥାକରେ ସମାନ ଭାବରେ ସଜାଇ ରଖିବାରୁ ପ୍ରତି ଥାକରେ କେତୋଟି ଅଛି? 7ଟି ଲେଖାଏଁ। ଯଦି ଆମେ ପ୍ରତି ଥାକରେ 3ଟି ଲେଖାଏଁ ରଖିବା, 42କି ଆମେ 3ରେ ହରିଦେବା। 3ରେ ହରିଲେ ଆମର ଆସିଲା 14, 14 ତିରିକି 42, ତେଣୁ 14ଟି ଥାକ ହବ। ଠିକ ଅଛି, ହେଲେ ସେଥିପାଇଁ ଆମେ ଘକୁ ଗୋଲ ବୁଲେଇବା। ଆଚ୍ଛା, 19 ନମ୍ବର, ରାମବାବୁ ତାଙ୍କ ବାପାଙ୍କ ଶ୍ରାଦ୍ଧ ବାର୍ଷିକରେ 750 ଟଙ୍କା ଦରର 10ଟି ଝିଅ ପିଲା ପୋଷାକ ଆଉ 570 ଟଙ୍କା ଦରର 8ଟି ପୁଅ ପିଲା ପୋଷାକ କିଣି ଅନାଥ ଆଶ୍ରମରେ ପିଲାମାନଙ୍କୁ ବାଣ୍ଟିଲେ। ତେବେ ରାମବାବୁ ମୋଟ ପୋଷାକ କିଣାରେ କେତେ ଟଙ୍କା ଖର୍ଚ୍ଚ କରିଥିଲେ? ଦେଖ, 750 ଦରରେ 10ଟି ଗୁଣିଦେବା, ଗୁଣିଦେଲେ ଆମର ଆସିଲା 7500। ସେମିତି ଆଉ ପୁଅ ପିଲାମାନଙ୍କ ପାଇଁ, ପ୍ରତି ପୁଅ ପିଲାଙ୍କ ପାଇଁ 570 ଟଙ୍କା ହିସାବରେ 8ଟି, ହେଲେ ଆମେ ଆକୁ 8ରେ ଗୁଣିଦେବା, କେତେ ଆସିଲା? ହଁ, ଆମର ଆସିଲା 4560। ଏମିତି ଯଦି ଆମେ ପୁରା ଟୋଟାଲ ମିଶେଇଦେବା, ମିଶେଇଦେଲେ ଆମର 12,060 ଆସିବ। ତେଣୁ ଆମେ କଣ କରିବା? ଗକୁ ଗୋଲ ବୁଲେଇବା। ଆଚ୍ଛା, 20 ନମ୍ବର ଦେଖିବା ଏଥର। ଗୋପବନ୍ଧୁ ମ୍ୟୁନିସିପାଲ ଉଚ୍ଚ ବିଦ୍ୟାଳୟର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଲେ 600, ସେଥିମଧ୍ୟରୁ ଛାତ୍ର ସଂଖ୍ୟା ହେଲା 240। ତେବେ ଛାତ୍ରୀ ସଂଖ୍ୟା ମୋଟ ପିଲା ସଂଖ୍ୟାର କେତେ ଅଂଶ? ଆଗ ଛାତ୍ରୀ ସଂଖ୍ୟା ଆଣିବା। ହଁ, ଆମେ କଣ କରିବା ନା ମୋଟ ପିଲାରୁ ଆମେ ଛାତ୍ର ସଂଖ୍ୟା ଫେଡ଼ିଦେବା। 600ରୁ ଆମେ 240 ଫେଡ଼ିଲେ ଆମର ଆସିଲା କେତେ? ହଁ, 360। ଏଇ ଯୋଉ 360 ଆସିଲା, କେତେ ପିଲାରୁ 360? ହଁ, ମୋଟ 600ରୁ 360। ତେଣୁ 600କୁ ଆମେ ହର କରିଦେବା ଆଉ 360କୁ ଲବ କରିଦେବା, ଶୂନକୁ ଶୂନ କାଟିଦେବା। କାଟିଦେଲେ ଆମର ଉପରେ ରହିଲା 36, ତଳେ ରହିଲା 60। ହେଲେ ଯୋଉ 60 ରହିଲା, ବର୍ତ୍ତମାନ ଦେଖ 12କୁ ଯଦି କାଟିବା 12ରେ, 12 ତିରିକି 36 ଆଉ 12 ପଞ୍ଚା 60, 3/5 ଅଂଶ ଆସିଲା। ତେଣୁ ଆମେ କଣ କରିବା ଏଠି? ଖକୁ ଗୋଲ ବୁଲେଇବା। ଆଚ୍ଛା, 21 ନମ୍ବର ଦେଖ, ଶଗଡ଼ ଚକର ବ୍ୟାସାର୍ଦ୍ଧ ଦେଇଛି 1 ମିଟର 50 ସେଣ୍ଟିମିଟର, ଅର୍ଥାତ୍ 150 ସେଣ୍ଟିମିଟର। ସେମିତି କାର ଚକର ବ୍ୟାସାର୍ଦ୍ଧ ଦେଇଛି 50 ସେଣ୍ଟିମିଟର, ଆଉ ଟ୍ରାକ୍ଟର ଚକର ବ୍ୟାସାର୍ଦ୍ଧ ଦେଇଛି 2 ମିଟର। 2 ମିଟର ବୋଲେ କେତେ? ହଁ, 200 ସେଣ୍ଟିମିଟର। ସବୁ ସେଣ୍ଟିମିଟର କରିଦେଲେ। ସାଇକେଲ ଚକର ବ୍ୟାସାର୍ଦ୍ଧ କେତେ? 30 ସେଣ୍ଟିମିଟର ଦେଇଛି। ହେଲେ ଏ ଭିତରେ ସେ ପଚାରିଲା ପ୍ରଶ୍ନ, ସବୁଠୁ କେଉଁ ଚକର ବ୍ୟାସାର୍ଦ୍ଧ ବେଶୀ? ଦେଖ, ଟ୍ରାକ୍ଟର ଚକର ବ୍ୟାସାର୍ଦ୍ଧ 2 ମିଟର ବା 200 ହେଲା, ତେଣୁ ସିଏ ହେଲା ସବୁଠାରୁ ଅଧିକ। ତେଣୁ ଆମେ ଘକୁ ଗୋଲ ବୁଲେଇବା। ଆଚ୍ଛା, 22 ନମ୍ବର ଦେଖ, ସ୍ଥୂଳ କୋଣର ପରିମାଣ ଆମେ ଜାଣିଛେ 90 ଡିଗ୍ରୀରୁ ବେଶୀ ଆଉ ମାତ୍ର 180 ଡିଗ୍ରୀରୁ କମ, ତେଣୁ ସେଇଟାକୁ ସ୍ଥୂଳ କୋଣ ଆମେ କହିବା। ଆଚ୍ଛା, ଚିତ୍ର ଦେଖ 2 ଯୋଉ ଘଣ୍ଟା ଚିତ୍ର ଦେଖୁଛ, ସେଠି ଘଣ୍ଟା ଘଣ୍ଟା ଆଉ ମିନିଟ ଘଣ୍ଟା କଣ ଅଛି? 90 ଡିଗ୍ରୀରୁ ଅଧିକ ଅଛି। ତେଣୁ ଏବେ ଏଇଟାକୁ ଆମେ ସ୍ଥୂଳ କୋଣ ବୋଲି ଭାବିବା। ତେଣୁ ଆମେ ୟାକୁ କଣ କରିବା? ଖକୁ ଗୋଲ ବୁଲେଇବା।
ଆଚ୍ଛା ଦେଖ, ସେମିତି 23 ନମ୍ବର ପ୍ରଶ୍ନ, ରାମପୁର, ରାମପୁରରେ ବର୍ଗାକାର ପାର୍କର ଦୈର୍ଘ୍ୟ ଦେଇଛି 25, ବୋଲେ ତାର ଚାରିଟି ଯାକ ବାହୁ 25 ହେଲା। ତାର ହରିପୁର ଆୟତାକାର ପାର୍କ, ତାର ଦୈର୍ଘ୍ୟ ଦେଇଛି ଆଉ ପ୍ରସ୍ଥ ଦେଇଛି। ଆୟତାକାର ନିଶ୍ଚୟ ଦୈର୍ଘ୍ୟ ରହିବ, ପ୍ରସ୍ଥ ରହିବ। 30 ଦେଇଛି ଆଉ 20 ଦେଇଛି। ଗୋଟେ ପିଲାଟେ ରାମପୁର ପାର୍କର ଚାରିପଟେ ଥରେ ଚାଲିଲା। ମୁନା କଣ କଲା ନା ହରିପୁର ପାର୍କର ଚାରିପଟେ ଥରେ ଚାଲିଲା। ଆଚ୍ଛା, ତେବେ ଗୋପାଳ ଆଉ ମୁନା ମଧ୍ୟରେ କିଏ ବେଶୀ ବାଟ ଚାଲିଲା? ହଁ, ଯିଏ ଦେଖ ବର୍ଗାକାରରେ ଯିଏ ଯାଇଛି ସେ କଣ କରିଛି ନା 25କୁ ଚାରିଥର ଚାରିପଟେ ବୁଲିଛି, 25 ଚଉକୁ 100, ସେଟା 100 ମିଟର ଆସିଲା ତାର ପରିସୀମା। ଆଚ୍ଛା, ଇଏ 30, 30 ଦିଥର ଆଉ 20 ଦିଥର ହେଲେ କେତେ ହେଲା? 60, ଆଉ ସିଏ ହେଲା 40, ଏମିତି 100, ଦି ଜଣ ଯାକ ସମାନ ହେଲାନି, ସମାନ ଚାଲିଲେ। ତେଣୁ ଆମେ ଖ କୁ ଏଠି ଗୋଲ ବୁଲେଇବା। ଆଚ୍ଛା, 24 ନମ୍ବରକୁ ଯିବା। ଦେଖ ପିଲେ, 20 ଇଣ୍ଟୁ 10 କେତେ ଆସିଲା ରେ? ନା 200 ବର୍ଗ। ସେମିତି 15 ଇଣ୍ଟୁ 15 କେତେ ଆସିଲା? ଏଠି ଯଦି ଆମେ କରିଦେବା ତାର କେତେ ଆସିଲା ନା 225, 15 15 225 ବର୍ଗ ମିଟର। ହେଲେ ବର୍ତ୍ତମାନ ଦେଖିବା 14 ଆଉ 16କୁ ଗୁଣିବା, କେତେ ଆସିଲା ରେ? ହଁ, ଠିକ କହିଛ, 224 ବର୍ଗ ମିଟର। ସେମିତି 40କୁ ଯଦି ଆମେ 5ରେ ଗୁଣିବା କେତେ ଆସିଲା? ହଁ, 200 ବର୍ଗ ମିଟର। ଆମେ ଗକୁ ଏଠି ଗୋଲ ବୁଲେଇବା 24 ପାଇଁ। 25 ଦେଖ, ସିଫି ଗୋଟିଏ ଗଛର 160 ସେମି ଉଚ୍ଚତାକୁ ଚଢିଲା। ସୀମା ସିଫି ଠାରୁ 50 ସେମି ଅଧିକ ଉଚ୍ଚତାକୁ ଚଢିଲା। ତା ଅର୍ଥ କଣ? 160ରେ 50 ମିଶେଇଦେବା, ଆମର ଆସିଲା 210 ସେମି ହେଲା। ଏଇଟା କାହାର ଆସିଲା ନା ସୀମାର ଆସିଲା ନା ନାଇଁ? ଆଚ୍ଛା, ବର୍ତ୍ତମାନ ଦେଖ, ଏ ଯୋଉ ସିଲୁ ସୀମା ଠାରୁ ସେ କଣ କହୁଛି ନା 80 ସେମି କମ ବୋଲି କହୁଛି। ତେଣୁ ଆମେ କଣ କରିବା? ସୀମାର 210ରୁ ଆମେ କଣ କରିବା, ଆଉ ଯୋଉ କମ କହିଛି 80 ଫେଡ଼ିଦେଲେ ଆମର 130 ପଳେଇ ଆସିଲା। ହେଲେ ବର୍ତ୍ତମାନ ଆମେ ଜାଣିଲେ କାହାର ଅଧିକ ବୋଲି, ଏଠି କାହାର ଅଧିକ ଅଛି। ହେଲେ ଏଠି ବର୍ତ୍ତମାନ ଆମେ ଖ କୁ ଗୋଲ ବୁଲେଇବା ହେଲା। ତାପରେ ଦେଖ 26 ନମ୍ବର, 26 ନମ୍ବର ଆମର କଣ ଅଛି ଦେଖ, 250 ସେମି ସେ ଦେଇଛି, 2 ମିଟର 50 ସେମି, ଇଏ ମଧ୍ୟ ଆମର ଆସିଲା କେତେ ନା 250 ସେମି। ଦି ଜଣ ଯାକର ସମାନ ହେଲା ନାହିଁ? ଆଉ ଦେଖିବା ଦରକାର ନାହିଁ ଆମକୁ, ସେ ପଚାରିଛି କାହାର କାହାର ସମାନ। ତେଣୁ ଆମେ ଏଠି କଣ କରିବା? କ କୁ ଗୋଲ ବୁଲେଇ ଦେବା, ଆଉ ସିଆଡ଼େ ଦେଖିବାନି। ତାପରେ 27 ନମ୍ବର, ଆଚ୍ଛା ଅଟାର ଓଜନ ଦେଖ, ଅଟାର ଓଜନ ଯଦି 50 କିଲୋଗ୍ରାମ ହେଲା, ସେ ଭିତରେ କଣ ଅଛି? ମାଇନସ କାର ଅଛି? ହଁ, ଠିକ ଅଛି। ଏଠି ବର୍ତ୍ତମାନ ଦେଖ, 50 କିଲୋଗ୍ରାମରୁ ଯଦି ଆମେ 5 କିଲୋଗ୍ରାମ 500 ଫେଡ଼ିଦେବା, ତାହେଲେ ଆମର କଣ ଆସିବ? ଆଳୁର ଓଜନ ପଳେଇ ଆସିବ। ହଁ, ଆଳୁର ଓଜନ ପଳେଇ ଆସିଲା। ବର୍ତ୍ତମାନ ଦେଖ, ଆଳୁ ସହିତ ସେ ଆଉ କଣ ଅଛି ସିଆଡ଼େ ଦେଖ, ଇଏ ଆସିଲା ଆମର କେତେ ନା ଇଏ 44, ଆଳୁର ଓଜନ ଆସିଲା 44 କେଜି 500, ଆଉ 10 କେଜି ଗୋଟେ ଅଛି, ପାଉଣ୍ଡ ବୋଲି ଭାବିବା ଆମେ ଏଠି ନ 10 କେଜି ଅଛି। ସେ 10 କେଜିରେ ଯଦି ଫେଡ଼ିଦେବା ଆମର ଚେନ୍ରେ ପଳେଇ ଆସିବନି? 10 କେଜି ଫେଡ଼ିଲେ ଆମର ଚେନ୍ରେ କେତେ ଆସିଲା? ହଁ, 34 କେଜି 500 ଗ୍ରାମ। ତେଣୁ ଏଠି ଆମେ କାହାର ନବା ଏଠି? ତେଣୁ ଆମେ ଏଠି ଖ କୁ ଗୋଲ ବୁଲେଇବା ହେଲା। 28 ନମ୍ବର ଦେଖ, ସ୍କୁଲରେ ଆଚ୍ଛା ଲାଗିଥିବା ଗୋଟେ କାନ୍ଥ ଘଣ୍ଟା ଲାଗିଛି, ସେଥିରେ କଣ ଯୋଉ ସମୟ ଲେଖାଯାଇଛି, ମାନେ ସୁମି ଦିଦିଙ୍କ ହାତ ଘଣ୍ଟାର ସମୟ ସେ ସମୟ ଠାରୁ 2 ଘଣ୍ଟା ଆଗୁଆ। ଆଚ୍ଛା, ଯଦି ସ୍କୁଲରେ ଲାଗିଥିବା କାନ୍ଥ ଘଣ୍ଟାର ବର୍ତ୍ତମାନ ସମୟ ଯଦି 4 PM ସମୟ ମାନେ ଦେଖାଉଛି ଗୋଟେ କାନ୍ଥ ଘଣ୍ଟାରେ, ତେବେ ସୁଫି ଦିଦିଙ୍କ ହାତ ଘଣ୍ଟାରେ କେତେ ସମୟ ଦେଖାଉଥିବ? ହଁ, ଆଉ 2 ଘଣ୍ଟା ଆଗୁଆ, ତା ଅର୍ଥ 6 PM ବା ଯୋଉଟା କି ଆମେ କହୁଛେ କଣ ନା ଅପରାହ୍ନ 6ଟା। ତେଣୁ ଆମେ ଏଠି କଣ କରିବା? ହଁ, ଗ କୁ ଗୋଲ ବୁଲେଇବା। ତାପରେ ଦେଖିବା ଆମେ ଏଥର 29 ନମ୍ବର। 29 ନମ୍ବର କଣ କହିଛି ରେ? 29 ନମ୍ବର ଆମର ପ୍ରଶ୍ନରେ ଅଛି ଦେଖ, ପ୍ରଥମ ଯୋଉ ସଂରଚନା ଅଛି ସେଇଟା ଗୋଟେ ଶୂନ ଅଛି। ଦେଖ, ଦ୍ୱିତୀୟ ସଂରଚନାରେ କଣ ଅଛି? 1ର ଦ୍ୱିଗୁଣ, ତେଣୁ 2 ହେଲା, 2ଟା ହେଲା। ତୃତୀୟଟାରେ କଣ ହବ? ସେମିତି 2ର ଦ୍ୱିଗୁଣ ହବ, 2ର ଦ୍ୱିଗୁଣ ଅଛି ହେଇଛି ଏକା ଦେଖ 4 ଅଛି। ସେମିତି ଚତୁର୍ଥଟାରେ ଆମେ କଣ କରିବା? ତୃତୀୟଟାର ଦ୍ୱିଗୁଣ କରିଦେବା। ତୃତୀୟଟାର ଯୋଉ 4 ଅଛି ତାକୁ 2ରେ ଗୁଣିକିରି 8 ହେଲେ ଉତ୍ତର ହବ ଏଟା ଗୋଟେ ଗୋଲ ବୁଲେଇବା। ଆଚ୍ଛା ଦେଖ 30 କଣ କହିଛି? ସଚିନ ଆଉ ବିରାଟ ଉଭୟଙ୍କର ସ୍କୋର ସମାନ, ତେଣୁ ଆମେ ଏଠି କଣ କରିବା? ଦେଖ ସେଇଠି ଯେତିକି ଅଛି ବଲ୍, ଏଠି ସେତେଟା ବଲ୍ ଅଛି, ତେଣୁ ଆମେ ଏଠି ଗ କୁ ଗୋଲ ବୁଲେଇଦେବା। ତାପରେ 31 ନମ୍ବର କ କୁ ଗୋଲ ବୁଲେଇବା। କାରଣ କଣ ନା ପିମ୍ପୁଡି ଆଉ ମହୁମାଛି ଏମାନେ ସମସ୍ତେ କଣ କରନ୍ତି ନା ତାଙ୍କ ଭବିଷ୍ୟତ ପାଇଁ ଆଉ ଖାଦ୍ୟ ଯୋଉ ସଂଗ୍ରହ କରନ୍ତି ଦଳଗତ ଭାବେ ସଂଗ୍ରହ କରନ୍ତି। 32 ନମ୍ବର ଦେଖ, ପରିବା କାଟି ଯଦି ଆମେ ଅଧିକ ସମୟ ପାଣିରେ ଭିଜେଇ ଦେବା ତାହେଲେ ତ କ'ଣ ହବ ନା ସେ ପରିବା ଭିତରେ ଥିବା ଜୀବସାର ବା ଖାଦ୍ୟସାର ନଷ୍ଟ ହେଇଯିବ। ତେଣୁ ଆମେ ଏଠି କ'ଣ କରିବା? ଗକୁ ଗୋଲ ବୁଲେଇବା। ଆଚ୍ଛା, 33 ନମ୍ବର, ଚିତ୍ରରେ ଦିଆଯାଇଥିବା ଖାଦ୍ୟ ଗୁଡ଼ିକରେ ଥିବା ପୋଷକର ଅନୁସାରେ, ଯୋଉ ପୋଷକ ଅନୁସାରେ କିଏ କିଏ ଦେଖ। ଆଳୁ ତ ଆମେ ଜାଣିଛେ ଶ୍ୱେତସାର, ନଡ଼ିଆ ହେଲା ସ୍ନେହସାର, ଆଉ ଅଣ୍ଡା ହେଲା ପୁଷ୍ଟିସାର, ଆଉ ଏ ଯୋଉ ଫଳ ଦେଇଛି ସେଇଟା ଆମର ପିଜୁଳି ତମେ ଭାବ କିମ୍ବା ଅମୃତଭଣ୍ଡା ଭାବ, ସେ ତ ଫଳ ହେଲା, ସେ ହେଲା ଜୀବସାର। ତେଣୁ ଆମେ ଏଠି କ'ଣ କରିବା? କ୍ରମ ଅନୁସାରେ କୋଉଟା ଅଛି? ହଁ, ଘକୁ ଗୋଲ ବୁଲେଇବା। ତାପରେ 34 ନମ୍ବର ଦେଖ, ଏଠି କ କୁ ଗୋଲ ବୁଲେଇବା। କାହିଁକି ନା ଏହି କ୍ରମଟି ହିଁ ଠିକ, ଯୋଉ କର ଯୋଉ କ୍ରମ ଦେଇଛି ସେ କ୍ରମଟା ଆଗ ଠିକ। ଆଚ୍ଛା, ବର୍ତ୍ତମାନ 35 ଯିବା। ସାଧାରଣତଃ ଆମ ଘରେ କୋଠରୀ ଗୁଡ଼ିକରେ ଦେଖ ଉପରେ ଲାଗୁଛି କ'ଣ? ସ୍କାଇଲାଇଟ୍ ଗୁଡ଼ିକ ସବୁ ଲାଗିଛି। କାହିଁକି ଲାଗିଥାଏ? ସେଠି କ'ଣ ଅଛି ନା କୋଠରୀ ଭିତରେ ଯୋଉ ଗରମ ହାୱାଟା ନଥିବ, ପବନ ଗରମ, ସେ କ'ଣ ହବ ନା ପବନ ଗରମ ହେଲେ ସେ ହାଲୁକା ହୋଇଯାଏ, ହାଲୁକା ହେଲେ ଉପରକୁ ଉଠିବ, ଉପରକୁ ଉଠିଲେ ଯିବା ପାଇଁ ସେ ଗରମ ପବନ ଉପରେ ଏକା ଉପର ବାଟେ ଯିବ। ତେଣୁ ଏଠି ଆମେ କ'ଣ କରିବା? କାହାକୁ ଗୋଲ ବୁଲେଇବା? ହଁ, ଖକୁ ଏଠି ଗୋଲ ବୁଲେଇବା। ଆଚ୍ଛା, 36 ନମ୍ବର, ତୁମ ବିଦ୍ୟାଳୟ ହତାରେ ତିନୋଟି ରଙ୍ଗର ଡଷ୍ଟବିନ୍ ଅଛି। କ'ଣ କ'ଣ? ହଁ, ସବୁଜ, ହଳଦିଆ ଆଉ ନାଲି। ଆଉ ହଳଦୀ ରଙ୍ଗର ବା ହଳଦିଆ ରଙ୍ଗର ଡଷ୍ଟବିନରେ କ'ଣ ହବ ନା ଏମିତି ଆବର୍ଜନା ଆମେ ସେଠି ପକେଇବା ଯାହା ଆମର ବ୍ୟବହାର ଯୋଗ୍ୟ ହବ ଭବିଷ୍ୟତରେ, ଆଉ ସେ ମାଟିରେ ମିଶିବ ନାହିଁ, ସେଗୁଡ଼ିକୁ ହଳଦିଆ ରଙ୍ଗ। ତେଣୁ ଏଠି ଆମେ କ'ଣ କରିବା? ଏଠି ହଁ, ଏଠି ଆମେ ଗକୁ ଗୋଲ ବୁଲେଇବା। ଆଚ୍ଛା, 37 ନମ୍ବର ଦେଖ, ଓଟର ଯୋଉ କୁଜ ନାହିଁ ରେ, ସେ କୁଜରେ କ'ଣ କ'ଣ ରହୁଛି? ସେ କୁଜରେ ସେ ଭବିଷ୍ୟତ ପାଇଁ ଖାଦ୍ୟ ସଞ୍ଚୟ କରୁଛି, ବା ତାର ଯୋଉ ଚର୍ବି ଅଛି ସେ ଚର୍ବିରେ ଖାଦ୍ୟ ରହୁଛି, ଆଉ ସେ ଜଳ ମଧ୍ୟ ଗୋଟେ ସପ୍ତାହ 2 ସପ୍ତାହ ପାଇଁ ପାଣି ନ ମିଳିଲେ ମଧ୍ୟ ସେ ଚଳିଯିବ। ତେଣୁ ତାର ଯୋଉ କୁଜ ରହିଲା ସେ କୁଜଟା କ'ଣ କୋଉଥିପାଇଁ ନା ଖାଦ୍ୟ ଆଉ ଜଳ ଉଭୟ ସଞ୍ଚିତ ହେଇ ରହୁଛି। ତେଣୁ ଏଠି ଆମେ ଗକୁ ଗୋଲ ବୁଲେଇବା। ଆଚ୍ଛା, ଆମର ପ୍ରଥମ କଥା ହେଲା ଆମେ ଜାଣିବାକୁ ପଡିବ କୋଉଟା କୋଉ ରୋଗ। ଦେଖ ପିଲେ, ପ୍ରଥମେ ହେଲା ଯଦି କ୍ୱାସିଅରକର ଯଦି ଆମେ କହିବା, ସେଇଟା କ'ଣ ହବ ନା ଶିଶୁର ଗୋଡ଼, ହାତ, ମୁହଁ ଏସବୁ ଫୁଲିଯିବ, ଆଉ ଚର୍ମ ତାର ସବୁ ଶୁଖିଲା ଶୁଖିଲା ଦେଖାଯିବ, ଚର୍ମରେ ଘା ହବ, ଆଉ ମୁଣ୍ଡର ବାଳ ସବୁ କହରା ହେଇଯିବ, ଆଉ କ'ଣ ହେଇଯିବ ନା ଧରୁ ଧରୁ ଉପୁଡ଼ିଯିବ। ତେଣୁ କ୍ୱାସିଅରକର ଏଇଟା ହବନି। ତାପରେ ରିକେଟସ୍ କ'ଣ ନା ରିକେଟସ୍ ହେଲା ଖପୁରୀ ହାଡ଼ ତାର କ'ଣ ହବ ଜାଣିଛ ନା ନରମ ହେଇଯିବ ଆଉ ଫୁଲିଯିବ। ଆଉ ସ୍କର୍ଭି ହେଲେ କ'ଣ ହବ? ହଁ, ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବ, ଆଉ ଦାନ୍ତ ମାଢ଼ି ଫୁଲିଯିବ, ଆଉ ଘା ଚଞ୍ଚଳ ଶୁଖିବ ନାହିଁ। କିନ୍ତୁ ଏଇଠି ଏଇଠି ଯୋଉ ଆମେ ମାରାସମସ କକୁ କାହିଁକି ବୁଲେଇବା ନା ହାତ ଗୋଡ଼ ସରୁ ସରୁ ହେଇଯିବ, ତାପରେ ଭୋକ ବି ହବ, ହେଲା, ଆଉ ଏସବୁ। ସେଥିପାଇଁ ଏଇଟା କକୁ ଆମେ 38 ନମ୍ବର ଗୋଲ ବୁଲେଇବା। ତାପରେ 39 ନମ୍ବର ନା ପଞ୍ଜାବ କୋଉଥିପାଇଁ? ହଁ, ଭାଙ୍ଗଡ଼ା ଦେଇନି। ଆଚ୍ଛା, ଗୁଜୁରାଟ କୋଉଥିପାଇଁ? ହଁ, ଗରବା ଦେଇନି ଏଠି। ତେଣୁ ରାଜସ୍ଥାନ କୋଉଥିପାଇଁ ପ୍ରସିଦ୍ଧ? ହଁ, ଘୁମୁରା। ତେଣୁ ଏଠି କେବଳ ଆମର ଏଇ ଯୋଡ଼ିଟା ଏକା ଠିକ ଅଛି, କୋଉଟା? ଆସାମ ଆଉ ବିହୁ। ତେଣୁ ଆମେ କ କୁ ଗୋଲ ବୁଲେଇବା। 40 ନମ୍ବରକୁ ଯିବା, ଏଠି କ କୁ ଗୋଲ ବୁଲାଇବା, କ ଠିକ ଅଛି। ଆଉ 41 ନମ୍ବର ଦେଖ, ଖ କୁ ଏଠି ଗୋଲ ବୁଲେଇବା, ହେଲା। ଆଉ 42 ନମ୍ବର ଘ କୁ ଗୋଲ ବୁଲେଇବା। ଆଉ 43 ନମ୍ବର କଣ? ହଁ, ଗ କୁ, ଗ ଠିକ ଅଛି, ଗ କୁ ଗୋଲ ବୁଲେଇବା। ଆଉ 44 ନମ୍ବର ଖ କୁ ଗୋଲ ବୁଲେଇବା, ହେଲା। ଆଉ 45 ନମ୍ବର ହଁ, ଗ କୁ ଗୋଲ ବୁଲେଇବା। ସରିଲା, ରହିଲି, ଧନ୍ୟବାଦ। ଆରଥରକୁ ଆମେ ଉଁ ସେଟ୍ ନେଇକିରି ଆସିବା।